ପହଞ୍ଚୁଛି। କାଲି କଂଗ୍ରେସର ରାଲି ପାଇଁ ଗୋଟିଏ ଦିନ ପାଇଁ ସ୍ଥଗିତ ରହିଛି। ଡ୍ରାଇଭର ମହାସଂଘର ଯେଉଁ ଷ୍ଟ୍ରାଇକ୍ ରହିଛି, ତାହା ଗୋଟିଏ ଦିନ ପାଇଁ ସ୍ଥଗିତ ରଖାଯାଇଛି। ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ନେଇ ଯେଉଁ କଂଗ୍ରେସର ଚିନ୍ତା ବଢ଼ିଥିଲା, ସେ ଭିତରେ ଡ୍ରାଇଭର ମହାସଂଘ ତରଫରୁ ଦିନକ ପାଇଁ ବନ୍ଦ କରାଯାଇଛି। ଏଇ ଯେଉଁ ଷ୍ଟ୍ରାଇକ୍ ରହିଛି, ଆନ୍ଦୋଳନକୁ ଗୋଟିଏ ଦିନ ପାଇଁ ବନ୍ଦ କରାଯାଇଛି। ଏହି ସମୟର ସବୁଠାରୁ ବଡ଼ ଖବର, ଯେଉଁଭଳି ଭାବରେ କାଲି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ତାଙ୍କର ବିରାଟ ରାଲି ରହିଛି, ସେ ଭିତରେ ପିସିସି ସଭାପତି ମଧ୍ୟ ରିକ୍ୱେଷ୍ଟ କରିଥିଲେ। ଯେଉଁଭଳି ଭାବରେ ସେ ଆମେ କହିପାରିବା ତାଙ୍କର ଆବେଦନକୁ ମାନି ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ନେଇ କଂଗ୍ରେସର ଚିନ୍ତା ବଢ଼ିଥିଲା, ଡ୍ରାଇଭର ମହାସଂଘ ଦିନକ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛି। ସମୟରେ ସେ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ପିସିସି ସଭାପତି ମଧ୍ୟ କହିଥିଲେ କି ଗୋଟିଏ ଦିନ ପାଇଁ ବନ୍ଦ କରାଯାଉ, ନହେଲେ ଆଗକୁ ସ୍ଥିତି ବିଗିଡ଼ିପାରେ। ଯେଉଁଭଳି ଭାବରେ ସେ କହିଥିଲେ, ତାର ଆମେ କହିବା ସେ ଜିନିଷକୁ ରକ୍ଷା କରି ଏହି ସମୟରେ ସେ ବଡ଼ ଖବର, ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ନେଇ କଂଗ୍ରେସର ଯେଉଁ ଚିନ୍ତା ବଢ଼ିଥିଲା, ଡ୍ରାଇଭର ମହାସଂଘ ଦିନକ ପାଇଁ ସ୍ଥଗିତ ରଖିଛି ତାଙ୍କ ଆନ୍ଦୋଳନ। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଆମେ ଦେଖାଉଥିଲେ କି କୌଣସି କିଛି କିଛି ଜାଗାକୁ ନାଇଟ୍ ବସ୍ ଗୁଡ଼ାକ ଚାଲୁଥିଲା, କିନ୍ତୁ ଏବେ ଡ୍ରାଇଭର ମହାସଂଘ ତରଫରୁ ବଡ଼ ଘୋଷଣା ହୋଇଛି। କାଲି ରାହୁଲ ଗାନ୍ଧୀ, ଆମେ କହିବା କଂଗ୍ରେସର ଯେଉଁ ରହିଛନ୍ତି ଏମ୍ପି ରାହୁଲ ଗାନ୍ଧୀଙ୍କର କାଲି ଓଡ଼ିଶା ଆଗମନ ରହିଛି। କଂଗ୍ରେସ ପୁରା ଫୁଲ୍ ଫୋର୍ସରେ ଲାଗି ପଡ଼ିଛି, ଯେଉଁଭଳି ଭାବରେ ତାଙ୍କର ସେଇ ସମ୍ବିଧାନ ବଞ୍ଚାଅ ଯେଉଁ ଆମେ କହିବା ତାଙ୍କ ସମାବେଶ ହେବା ପାଇଁ ଯାଉଛି, ତାକୁ କେମିତି ଭଲ କରିବା ପାଇଁ, ଯେଉଁଭଳି ଭାବରେ ସକ୍ସେସ୍ କରିବା ପାଇଁ। ତା ଭିତରେ ଏହି ସମୟରେ ସେ ବଡ଼ ଖବର ଆସି ପହଞ୍ଚୁଛି କି କାଲି ଗୋଟିଏ ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି, ଦିନକ ପାଇଁ ସ୍ଥଗିତ ରହିଛି ଡ୍ରାଇଭର ସଂଘର ଆନ୍ଦୋଳନ। ଏହି ସମୟରେ ସେ ବଡ଼ ଖବର, କାଲି ଗୋଟିଏ ଦିନ ପାଇଁ ସ୍ଥଗିତ ରହିଛି ଡ୍ରାଇଭର ସଂଘର ଆନ୍ଦୋଳନ। ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ଏହି ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ, ଦିନକ ପାଇଁ ସ୍ଥଗିତ ରହିଛି ଡ୍ରାଇଭର ସଂଘର ଆନ୍ଦୋଳନ। ଯେଉଁଭଳି ଭାବରେ କିଛି ଦିନ ହେଲାଣି ଆନ୍ଦୋଳନ ପାଇଁ ଗୋଟେ ପ୍ରକାର ଠପ୍ ହୋଇଯାଇଛି, ସେ ଭିତରେ ଗୋଟେ ବଡ଼ ସୂଚନା ଆସି ପହଞ୍ଚୁଛି, ଦିନକ ପାଇଁ ସ୍ଥଗିତ ରଖାଯାଇଛି ଡ୍ରାଇଭର ସଂଘର ଆନ୍ଦୋଳନ। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ କାଲି ରାହୁଲ ଗାନ୍ଧୀଙ୍କର ବିରାଟ ରାଲି ହେବାର ଅଛି, ରାହୁଲ ଗାନ୍ଧୀଙ୍କ ବଡ଼ ସମାବେଶ ହେବାର ଅଛି, ତା ପୂର୍ବରୁ ଡ୍ରାଇଭର ମହାସଂଘ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ଦିନ ପାଇଁ ସ୍ଥଗିତ ରଖାଯାଇଛି ଡ୍ରାଇଭର ସଂଘର ଆନ୍ଦୋଳନ, ଦିନକ ପାଇଁ ସ୍ଥଗିତ ରଖାଯାଇଛି ଡ୍ରାଇଭର ସଂଘର ଆନ୍ଦୋଳନ। ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ନେଇ ବଢ଼ିଥିଲା କଂଗ୍ରେସର ଚିନ୍ତା। ଯେଉଁଭଳି ଭାବରେ କାଲି ଆମେ କହିପାରିବା କେସି ଭେଣୁଗୋପାଳଙ୍କ କଥା କହିପାରିବା, ଖଡ଼ଗେଙ୍କ କଥା କହିପାରିବା, ରାହୁଲ ଗାନ୍ଧୀ କାଲି ଆସି ପହଞ୍ଚୁଛନ୍ତି। ଗସ୍ତ ପୂର୍ବରୁ ଯେଉଁଭଳି ଭାବରେ ଚିନ୍ତାରେ ରହିଥିଲା କଂଗ୍ରେସ ଏବଂ ଯେଉଁଭଳି ଭାବରେ ସାରା ଓଡ଼ିଶାରୁ ସମର୍ଥକ ଆସିଥାନ୍ତେ ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ ଏବଂ ସେ ସମାବେଶରେ ସାମିଲ ହେବା ପାଇଁ, ତା ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଆନ୍ଦୋଳନକାରୀଙ୍କୁ ସମାନ କଥା କହିଥିଲେ କି ଡ୍ରାଇଭର ମହାସଂଘକୁ ନେଇକି ଯେଉଁ କଂଗ୍ରେସର କାଲି ରାଲି ହେବାର ଥିଲା, ସମାବେଶ ହେବାର ଥିଲା, ତା ପୂର୍ବରୁ ଯେଉଁ ଚିନ୍ତା ବଢ଼ିଥିଲା କଂଗ୍ରେସର ଏବଂ ଡ୍ରାଇଭର ମହାସଂଘ ଦିନକ ପାଇଁ ଏବେ ସ୍ଥଗିତ ରଖିଛି ଆନ୍ଦୋଳନ। ଏହି ସମୟରେ ସେ ବଡ଼ ଖବର, ଯେଉଁଥିପାଇଁ ପୁରା ରାଜ୍ୟରେ ଆମେ କହିପାରିବା ବସ୍, ଟ୍ରକ୍ ସେବା ଏବଂ ଜରୁରୀକାଳୀନ ସେବା ଉପରେ ମଧ୍ୟ ଆଂଶିକ ଭାବରେ ପ୍ରଭାବ ପଡ଼ିଥିଲା ଏବଂ ଏକ ଷ୍ଟ୍ରାଇକ୍ ଏବଂ ଆନ୍ଦୋଳନ ପାଇଁ ପୁରା ଓଡ଼ିଶାରେ ଗମନାଗମନ ଉପରେ ପ୍ରଭାବ ପଡ଼ିଥିଲା। ଏବଂ କାଲି ଯେଉଁଭଳି ଭାବରେ କଂଗ୍ରେସର ଏକ ବଡ଼ ସମାବେଶ ହେବା ପାଇଁ ଯାଉଛି, ସମ୍ବିଧାନ ବଚାଅ ସମାବେଶ ହେବା ପାଇଁ ଯାଉଛି, ଯାହାକି ରାହୁଲ ଗାନ୍ଧୀ ଭୁବନେଶ୍ୱରଠାରେ କରିବେ, ଏବଂ ତା ପୂର୍ବରୁ ଚିନ୍ତାରେ ଥିଲା କଂଗ୍ରେସ। ଏବଂ କଂଗ୍ରେସର ଆମେ କହିପାରିବା ପିସିସି ସଭାପତି ଭକ୍ତ ଦାସ ମଧ୍ୟ ସମାନ କଥା କହିଛନ୍ତି କି ମହାସଂଘକୁ ନେଇ କଂଗ୍ରେସ ଯେଉଁ ଚିନ୍ତାରେ ଥିଲା, ତା ଉପରେ ଏବେ ଆମେ କହିବା କି ଡ୍ରାଇଭର ମହାସଂଘ ଏକ ବଡ଼ ନିଷ୍ପତ୍ତି ନେଇଛି, କାଲି ଗୋଟିଏ ଦିନ ପାଇଁ ସ୍ଥଗିତ ହେବା ପାଇଁ ଯାଉଛି ଆନ୍ଦୋଳନ। ତ ଯେଉଁଭଳି ଭାବରେ ଗାଡ଼ି ମଟର, ଯେମିତି ଆମେ କହିବା ଟ୍ରକ୍ ହଉ, ଘରୋଇ ବସ୍ ହଉ, ତାହା ମଧ୍ୟ ଚାଲିବ ଏବଂ ରାଜ୍ୟର ତମାମ ଜାଗାରୁ ଯାହାକି ରାହୁଲ ଗାନ୍ଧୀଙ୍କର ସମର୍ଥକଙ୍କ କଥା କହିପାରିବା ବା ଅନ୍ୟ ଯେଉଁ ଜରୁରୀକାଳୀନ କାର୍ଯ୍ୟ ରହିଛି, କାଲି ଗୋଟିଏ ଦିନ ପାଇଁ ଆନ୍ଦୋଳନ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନେଇଛି ଡ୍ରାଇଭର ମହାସଂଘ। କାଲି ଦିନକ ପାଇଁ କୋହଳ କରିଛି, ଆମେ କହିବା ରାହୁଲଙ୍କ ଗସ୍ତ ପାଇଁ ଆନ୍ଦୋଳନକୁ କୋହଳ କରିଛି ଡ୍ରାଇଭର ମହାସଂଘ ଏବଂ ଭିଡ଼ିଓ କରି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି, ଦିନକ ପାଇଁ କୋହଳ ହୋଇଛି ଆନ୍ଦୋଳନ। ଏ ସମୟରେ ସେ ବଡ଼ ଖବର, କାଲି ରାହୁଲ ଗାନ୍ଧୀଙ୍କ ଯେହେତୁ ଗସ୍ତ ରହିଛି, ଦିନକ ପାଇଁ ଆନ୍ଦୋଳନ କୋହଳ କରିଛି ଡ୍ରାଇଭର ସଂଘ। ଯେଭଳି ଭାବରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ଆନ୍ଦୋଳନକୁ କୋହଳ କରିଛି ସଂଘ ଏବଂ ପିସିସି ସଭାପତି ମଧ୍ୟ ସମାନ ରିକ୍ୱେଷ୍ଟ କରିଥିଲେ ଏବଂ କଂଗ୍ରେସ କାର୍ଯ୍ୟକ୍ରମ ଆସୁଥିବା ଗାଡ଼ିକୁ ଯେଉଁଭଳି ଭାବରେ ସେ ଡ୍ରାଇଭର ମହାସଂଘ ଗୋଟିଏ ଦିନ ପାଇଁ କୋହଳ କରିଥିଲା। ଆସନ୍ତୁ ଶୁଣିବା ପ୍ରଶାନ୍ତ ମେଣ୍ଡୁଳି, ସଭାପତି ଡ୍ରାଇଭର ମହାସଂଘ, କ'ଣ କହିଛନ୍ତି ଏ ବିଷୟରେ।
ମାନେ କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି, ପୂର୍ବରୁ ମଧ୍ୟ ଜଣେଇଛନ୍ତି, ଆଜି ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଅଜୁ ଭାଇ କରୁଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଭାଇମାନେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି କି ଆମେ ଅସୁବିଧାରେ ଆପଣଙ୍କୁ ପକାଇବୁନି ଭାଇମାନେ।
ଆପଣ ଶୁଣିପାରୁଥିଲେ।